ଆଉ ଗୋଟେ ପ୍ରମୁଖ ମୁଦ୍ଦା ଆଜି ଓଡ଼ିଶା ପାଇଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି କି ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ strategically located airport Biju Patnaik International Airport ଭୁବନେଶ୍ୱରକୁ ତା ସହିତ ମିଶାଇ ଦେଇଛନ୍ତି କର୍ଣ୍ଣାଟକର ହୁବଲି ଏୟାରପୋର୍ଟକୁ। ଏ ଦୁଇଟାକୁ ପ୍ରାଇଭେଟାଇଜ କରିବା ପାଇଁ, ଲଙ୍ଗ ଟର୍ମ PPP ମୋଡରେ ଦେବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ତାକୁ ଆମେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ବିଜୁ ବାବୁଙ୍କ ନାଁରେ ଏ ଏୟାରପୋର୍ଟ ନାମକରଣ ହେଇଛି। ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏଟା ଗର୍ବର ବିଷୟ। ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କାହାକୁ ପ୍ରାଇଭେଟାଇଜ PPP ମୋଡରେ ଦିଆଯାଏ। ଏଇ ଦେଶରେ ଅନେକ ଏୟାରପୋର୍ଟ ଅଛି ଯୋଉଟା ରେଭିନ୍ୟୁ ଲସ୍ କରୁଛି। ଆପଣମାନଙ୍କ ଜାନକାରୀ ଲାଗି ମୁଁ କହେ କି ଟୋଟାଲ ଆମର ସମ୍ପତ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପ୍ରାୟ 5000ରୁ 7000 କୋଟି ଟଙ୍କା ହବ। ତାକୁ ଯଦି 50 ବର୍ଷ ପାଇଁ ଗୋଟେ ପ୍ରାଇଭେଟ କମ୍ପାନୀକୁ ଦେଇ ଦିଆଯାଏ, ତାହେଲେ ସେ କେତେ ପଇସା ରୋଜଗାର ଏଇଠୁ କରିବ? ଆମ ଏଇ ଏୟାରପୋର୍ଟ ମାଧ୍ୟମରେ ପ୍ରାୟ ବର୍ଷକୁ 50 ଲକ୍ଷ ଲୋକ ଗମନାଗମନ କରିଥାନ୍ତି। ତା ସହିତ ପ୍ରଥମ 2022-23ରେ ଆମେ ପ୍ରାୟ 238 କୋଟି ଟଙ୍କା ଲାଭ କରିଥିଲା ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ। ପରବର୍ତ୍ତୀ ସମୟରେ 23-24, 25-26 ଯଦି ଦେଖିବେ, ତା ପୂର୍ବରୁ ଦେଖିବେ, ତାହେଲେ ଆଜି ଆମେ ପ୍ରାୟ 26-27କୁ ଯଦି ଗଲାବେଳେ ପ୍ରାୟ 550 କୋଟି ଟଙ୍କା ଏଇଟା ଲାଭରେ ରହିବ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ। ତା ସହିତ ଯେତେବେଳେ ଆମେ ଏୟାରପୋର୍ଟକୁ ଡେଭଲପ କରିବା, ଏଇଠି ଫାଇଭ ଷ୍ଟାର ହୋଟେଲ୍ସ ଆସିବ, ବଡ଼ ବଡ଼ ସପିଂ ମଲ୍ ଆସିବ। କେବଳ ଏୟାରପୋର୍ଟ ରିଲେଟେଡ କି ପ୍ୟାସେଞ୍ଜର ରିଲେଟେଡ କି ଏଭିଏସନ ରିଲେଟେଡ ସବଜେକ୍ଟ ନୁହଁ, ଅନ୍ୟାନ୍ୟ ଦିଗରେ ଯେତେବେଳେ ବିମାନ ଯାତାୟାତ ପାଇଁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆହୁରି ଟର୍ମିନାଲ 3, ଟର୍ମିନାଲ 4 ନିର୍ମାଣ ହେବ, ପ୍ରାୟ 12,000 କୋଟି ସେଥିରେ କେନ୍ଦ୍ର ସରକାର ବିନିଯୋଗ କରିବେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ମାଧ୍ୟମରେ। କେତେ ପଇସା ଆହୁରି ଲାଭାନ୍ୱିତ ହେବ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ, ଆଉ ସେଇଥିରେ GST Odisha ପାଇବ। କିନ୍ତୁ କାହା ସ୍ୱାର୍ଥରେ ପ୍ରାଇଭେଟାଇଜ କରିବାକୁ ଏମାନେ ଯାଉଛନ୍ତି, ଯୋଉଥିରେ ସେ ପ୍ରାଇଭେଟ କମ୍ପାନୀ ସବୁ କିଛି ନିର୍ମାଣ କରିବ, ପୁରା ଆମର ଯେତେ ଜାଗା ଅଛି ସବୁ ଜାଗାକୁ ବିନିଯୋଗ କରିବ, ଷ୍ଟାର ହୋଟେଲ ବନେଇବ, ଲାଉଞ୍ଜ ବନେଇବ, ପ୍ରାଇଭେଟ ଏୟାରକ୍ରାଫ୍ଟ ମାନଙ୍କ ଲ୍ୟାଣ୍ଡିଂ ପାଇଁ ଅଲଗା ସୁବିଧା କରିବ, ଆଉ ସେ ଜମିର କିଭଳି ଆହୁରି ଅନେକ ଅର୍ଥ ଉପାର୍ଜନ କରିବ ସେଇ ଦିଗରେ ସେ ଲାଗି ପଡ଼ିବ। ତ ଆମେ ଏଇ ଯୋଉ ବିଜୁ ପଟ୍ଟନାୟକ ଷ୍ଟାଡିୟମ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯୋଉ PPP ମୋଡରେ ହସ୍ତାନ୍ତର କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି, ତାକୁ ଘୋର ବିରୋଧ କରୁଛୁ। ତା ସହିତ ସେମାନେ ମିଶାଇ ଦେଇଛନ୍ତି ହୁବଲି ଏୟାରପୋର୍ଟକୁ, ଯୋଉଟା ରେଭିନ୍ୟୁ ଲସରେ ଚାଲିଛି। ସେମାନେ ଦେଖେଇବାକୁ ଚାହୁଁଛନ୍ତି ଏ ଦିଟାକୁ ମିଶେଇକି ଆମ ଲସ୍ ହଉଛି, ସେଥିପାଇଁ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ୟାକୁ ହସ୍ତାନ୍ତର କରୁଛି। କିନ୍ତୁ ଗୋଟିଏ ଇଣ୍ଡିଭିଜୁଆଲି ଯଦି ଦେଖିବେ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆଜି ପୁରା ଭାରତବର୍ଷର ଗୋଟେ ଅତ୍ୟଧିକ ଲାଭ କରୁଥିବା ଗୋଟେ ଏୟାରପୋର୍ଟ, ଗୋଟେ କ୍ଲାସ ଏ ସିଟିରେ ଭୁବନେଶ୍ୱରରେ, ମେଟ୍ରୋପଲିଟାନ ପାଞ୍ଚ ଛଅଟା ସିଟି ଛାଡ଼ିଦେଲେ, ବଡ଼ ବଡ଼ ଯୋଉ ସହର ତାକୁ ଛାଡ଼ିଦେଲେ, ମେଟ୍ରୋ ସିଟି ଗୁଡାକୁ ଛାଡ଼ିଦେଲେ, ସବୁଠାରୁ ଅଧିକ ଲାଭାନ୍ୱିତ ହଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଆଉ ରାଜ୍ୟ ସରକାରକୁ ନିବେଦନ କରୁଛୁ, ଏଇ ଯୋଉ ଆଦେଶ ଦେଇଛନ୍ତି କେନ୍ଦ୍ର ସରକାର, ତାକୁ ନିଶ୍ଚିତ ରୂପରେ ତା ବିଷୟରେ ତର୍ଜମା ହଉ ଏବଂ ୟାକୁ ଶେଷ କରିବା ପାଇଁ, ଏ ଆଦେଶକୁ ରଦ୍ଦ କରିବା ପାଇଁ ଆମେ ନିବେଦନ କରୁଛୁ।